ଲକଡାଉନ ଓ ସଟଡାଉନ ଖୋଲିଲେ ବ୍ୟବସାୟ ଆରମ୍ଭ ହେବ। ଜିଲ୍ଲା ବାହାରକୁ ଆମ୍ବୁଲ ଓ ଆଚାର ବିକ୍ରି ହେବ। ଏହି ଆଶା ନେଇ ଜଙ୍ଗଲମୁହାଁ ହୋଇଛନ୍ତି ଆଦିବାସୀ ସମ୍ପ୍ରଦାୟ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା। ବର୍ଷ ତମାମ ଏମାନେ ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଆଦିବାସୀ ଲୋକଙ୍କ ରୋଜଗାରର ମାଧ୍ୟମ ପାଲଟିଛି ଜଙ୍ଗଲ। ଚଳିତ ବର୍ଷ ପ୍ରଚୁର ଆମ୍ବ ଫଳିଥିବାରୁ ଅଞ୍ଚଳବାସୀ ଜଙ୍ଗଲମୁହାଁ ହେଉଥିବା ଦେଖିବାକୁ ମିଳିଛି। ଜଙ୍ଗଲରୁ ଆମ୍ବ ସଂଗ୍ରହ କରି ଆଣିବା ପରେ ଘରେ ଥିବା ବୟସ୍କ ସଦସ୍ୟମାନେ ଆମ୍ବରୁ ଚୋପା ଛଡ଼ାଇ ଆମ୍ବୁଲ ପ୍ରସ୍ତୁତ କରୁଛନ୍ତି।
ଚାଞ୍ଚିକିରି ଲୁଣରେ ପକା ହେଉଛି, ଗାତ ଖୋଳିକି ଆଉ ଶୁଖା ହେଉଛି, ଆଉ ଶୁଖେଇକି ଆଉ କେତେ ଦିନ ଶୁଖିବ ଆଉ ବିକ୍ରି ହେଉଛି, ଆଉ ଉଦୟଗିରିରେ ବିକ୍ରି ହେଉଛି। ଆଉ ଏବେ ଆଉ ଜାଣିଛୁ କି ଆର ବର୍ଷ ଏକା ଫଳିଥିଲା। ଏ ଆର ବର୍ଷ ତ ତହିଁ ଆର ବର୍ଷ ତ ହେଇନଥିଲା, ଏବେ ହେଇଛି। ନ କଲେ ଆଉ କ'ଣ ଖାଇବୁ? ଏଇଟା କରିଥିବୁ, କେବେ ଗାଡ଼ି ଗୁଡ଼ା ଚାଲିବ, ସେତେବେଳେ ବିକ୍ରି ହବ ନା ନାହିଁ ନା ସେଇଟା କିଏ ଜାଣୁଛି?
କେତେ ଜଣ ସମୁଦାୟ ମିଶିକି କାମ କରୁଛ?
ଏଇଟା ଆମ ଏ ଚାରି ଜଣ ପୁରା, ଏ ଝିଅ ଜଣେ।
ଗୋଟେ ପରିବାର?
ହଁ।
କରୋନା ସମୟରେ ରୋଜଗାରର ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। ଏଭଳି ସମୟରେ ଭାଙ୍ଗି ପଡ଼ିନାହାନ୍ତି ଆଦିବାସୀ ମହିଳା। ଆମ୍ବରୁ ଆମ୍ବୁଲ ପ୍ରସ୍ତୁତ କରି ବିକ୍ରି ପାଇଁ ଘରେ ସାଇତି ରଖୁଛନ୍ତି ଆଦିବାସୀ ମହିଳା। ପ୍ରକୃତି ଏମାନଙ୍କ ପାଇଁ ବରଦାନ ସାଜିଛି ଏବଂ ଜଙ୍ଗଲ ଦେଖାଉଛି ରାହା। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।